ବର୍ତ୍ତମାନ ଦେଖିବା 21 ଦ୍ୱାରା ବିଭାଜ୍ୟ। 21 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ? ଯେଉଁ ସଂଖ୍ୟା 3 ଓ 7 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟା 3 ଓ 7 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 21 ଦ୍ୱାରା ବିଭାଜ୍ୟ ହେବ। ଯେଉଁ ସଂଖ୍ୟା 3 ଓ 7 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 21 ଦ୍ୱାରା ବିଭାଜ୍ୟ ହେଉଥିବ। 3 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। 7 ଦ୍ୱାରା ବିଭାଜ୍ୟ କେଉଁଟା? ନା 7ର କି ନମ୍ବର ବାହାର କରିବା, ସେଇ କି ନମ୍ବରର ସେଇ ସଂଖ୍ୟାର ଏକକ ଅଙ୍କକୁ ଗୁଣନ କଲା ପରେ ଅବଶିଷ୍ଟ ସଂଖ୍ୟାକୁ ମିଶାଇଲେ ଯଦି ତାହା 7 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେ ସମ୍ପୂର୍ଣ୍ଣ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ହେଲେ ବର୍ତ୍ତମାନ ଗୋଟେ ଉଦାହରଣ ନେବା। 189, 189। ମୁଁ କ'ଣ କହିଲି ନା ପ୍ରଥମେ 3 ଦ୍ୱାରା ବିଭାଜ୍ୟ ଦେଖିବା। 3 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ? ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ତାହେଲେ 1 ମିଶାଣ 8 ମିଶାଣ 9 ସମାନ 8 1 9, 9 9 18। 18 ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ? 18 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାହେଲେ 18 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ମାନେ ଏ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତାପରେ କହିଲ କ'ଣ କହିଲି? 7 ଦ୍ୱାରା ବିଭାଜ୍ୟ। 7 ଦ୍ୱାରା ବିଭାଜ୍ୟ ମାନେ 7ର କି ନମ୍ବର? 7ର କି ନମ୍ବର କେତେ? 7ର କି ନମ୍ବର ହେଲା 7 ଗୁଣନ 7 ସମାନ 49। ଏଇଟା ଏ ଅଙ୍କକୁ 9କୁ ଛାଡ଼ିଦେବା, 4 ମିଶାଣ 1 ସମାନ ହେଲା 5। 7ର କି ନମ୍ବର ହେଲା 5। ଏ 5କୁ ଏହାର ଏକକ ଅଙ୍କ ସହିତ ଗୁଣନ କରି ଅବଶିଷ୍ଟ ସଂଖ୍ୟା ସହିତ ମିଶାଇବା। ବର୍ତ୍ତମାନ ଏକକ ଅଙ୍କ ହେଲା 9, କି ନମ୍ବର ହେଲା 5। ତାହେଲେ 5 ଗୁଣନ 9 ସମାନ 5 ଗୁଣା 45। ଅବଶିଷ୍ଟ ଅଙ୍କ ରହିଲା କେତେ? ଅବଶିଷ୍ଟ ଅଙ୍କ ରହିଲା 18। ଅବଶିଷ୍ଟ ସଂଖ୍ୟା ରହିଲା 18। ତେଣୁ ଅବଶିଷ୍ଟ ସଂଖ୍ୟା ସହିତ ମିଶାଇବା। 45 ମିଶାଣ 18 ସମାନ 8 5 13, 13ରୁ 3, 4 1 5 1 6, 63। 63 ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ? 7 ଦ୍ୱାରା ବିଭାଜ୍ୟ। 7 ଦ୍ୱାରା ବିଭାଜ୍ୟ। ତାହେଲେ 3 ଦ୍ୱାରା ବିଭାଜ୍ୟ ହେଲା ଆଉ 7 ଦ୍ୱାରା ବିଭାଜ୍ୟ ହେଲା। 3 ଦ୍ୱାରା ବିଭାଜ୍ୟ, 7 ଦ୍ୱାରା ବିଭାଜ୍ୟ ହେଲେ କ'ଣ କହିଥିଲି? ସେ ସଂଖ୍ୟାଟି 21 ଦ୍ୱାରା ବିଭାଜ୍ୟ। ତେଣୁ 189 ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ? 21 ଦ୍ୱାରା ବିଭାଜ୍ୟ।